ଚାଲନ୍ତୁ ଦେଖିବା। ତ ଏବେ ମୁଁ ପ୍ଲିଜ୍ କହି ରଖୁଛି କି ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ ଦବାଇଦେବେ, ଠିକ୍ ଅଛି? ତ ଚାଲନ୍ତୁ ମାମାକୁ ଦେଖିବା। ମାମା କୋଉଠି? ମାମା, ତୁ କୁଆଡ଼େ ଗଲୁ? ହେଇଯା।
ହ୍ୟାଲୋ, ହାପି ରାକ୍ଷୀ ପୂର୍ଣ୍ଣିମା। Hello guys.
Happy Rakshabandhan.
ଟ୍ରେନଟା ହଲୁଛି।
ଟ୍ରେନଟା ଏବେ ଯାଉଛି, ଆପଣଙ୍କୁ ଖୁସିରେ ଦେଖା ଯାଇଥିବ। ଟ୍ରେନ, ଆମେ ଟ୍ରେନରେ ବସିଛୁ ନାଇଁ?
ହଁ।
କେତେ ସୁନ୍ଦର ପାଗ ନାଇଁ? ମୋର ଟେଡି ବିୟର। କେତେକ ବବଲ ହେଇଛି। ପାଣି ପିଇଲେ ନା ସମସ୍ତଙ୍କୁ ନିଦ ଆସେ।
ତାପରେ ପାଣି ପିଇକି ଶୋଇପଡ଼, ଶୋଇପଡ଼, ପହଞ୍ଚ ଉଠିଲେ ଦେଖ।
ଅଛି ଆଉ ଗୋଟେ ସୂତାରେ ଦିଆ ହେଇଛି। ଏଇଠି ସୂତାର ଡ୍ରେସଟା ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇଠି ଆଉ ଗୋଟେ ଡ୍ରେସ୍ ଦିଆ ହେଇଛି। ଏଗୁଡ଼ାକ ସବୁ ଡ୍ରଇଂ କରାହେଇଛି। ଏଗୁଡ଼ାକ ଖାଲି ସୂତାରେ ଯାହା ଦିଆ ହେଇଛି, ହାତ ଏଟା ଦେଲାନି, କାରଣ ମୁଁ ଜାଣିନି।
ଷ୍ଟାଣ୍ଡ ଅପ୍ ହେଇକି ଦେଖା।
ଏ ସ୍ଲିପରଟା ବାହାରୁ। I go, watch out. Mobile, TV ପାଣି ପକେଇ ଦେବେ, ତାହେଲେ ତାଙ୍କ ଖରାପ ହେଇଯାଉଛି। ସେଥିପାଇଁ ମନେ ରଖନ୍ତୁ, କେବେ ପାଣି ପକେଇବେନି, ନହେଲେ ମୋବାଇଲ, ଟିଭି ଜମା ବି ଚାଲିବନି। ଦେଖନ୍ତୁ, ଏଟାକୁ ମୋର ଫେଭରାଇଟ୍। ଦେଖନ୍ତୁ କେମିତି ନେଚର, ନ୍ୟାଚୁରାଲ ସବୁ ଉଦ୍ଭିଦ, ୟାକୁ କହନ୍ତି ଉଦ୍ଭିଦ। ଆଉ ଏଇଠି ବାଘ, ଭାଲୁ, ବିଲୁଆ, ଠେକୁଆ, ସାପ, ବେଙ୍ଗ, ଏରା ସବୁ ଥାନ୍ତି ନା, ସବୁ ରହିବେ। ତାଙ୍କ ଖୁସିରେ ଖୁସିରେ ତାଙ୍କ ଫ୍ୟାମିଲିଙ୍କ ସହିତ ରହିବେ, ଠିକ ଅଛି? ସେଥିପାଇଁ କହନ୍ତି ଆମ ସହିତ ପଶୁପକ୍ଷୀକୁ କେବେ ବି ଆମେ ଆଘାତ ଦେବାନି, ଯୋଉଟା ସିଏ ଆମକୁ ଆଘାତ ଦେଇନାହାନ୍ତି, ଠିକ ଅଛି?
ଓକେ, ଜାଣିପାରିଲେ।
ଏଠି ଗୋଟେ ଲୋକଟେ ସେଠି ଗାଧଉଥିଲା ନଳକୂଅରେ। ଉ ଉ।
ଏବେ ଖୁସି ତ ଆପଣ? ଏବେ ରାଗ ହଁ।
କେତେ ଦିନ ପରେ ମୁଁ ୟାକୁ ମିସ୍ କରୁଥିଲି। ତ ୟାକୁ ଖାଇଲା ପରେ ମତେ ଲାଗୁଛି କି ୟାକୁ 10 ଟଙ୍କା ଖାଉଛନ୍ତି। ଏଇଠି ସମସ୍ତେ ଖାଉଛନ୍ତି।
ହଁ।
ଏବେ ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ଆମେ ପହଞ୍ଚି, ରୁହ, ଟ୍ରେନଟା ଛାଡ଼ିବ, ଯିବା।
ଗାଇସ୍, ତ ଏବେ ଆମେ ମିଠା ଆଣିବାକୁ ଯାଉଛୁ, ମିଠେଇ। ତ ମୁଁ ଏବେ ବ୍ୟାକ୍ କ୍ୟାମେରା। ଅଜା, ଟିକେ ଦେଖେଇଲା। ଅଜା, ଟିକେ ମିଠାଟା ଦେଖେଇଲା, ଦେଖ। ତ ଆପଣମାନେ ଦେଖନ୍ତୁ କି ଆମେ ମିଠା ନଉଛୁ। ତ ମୁଁ ଯୋଉ ସରପ୍ରାଇଜଟା କହିଥିଲି, ସେଇଟା ଆମେ ହେଇଠି ସରପ୍ରାଇଜ ମାନେ ଆମେ ଯୋଉ ଗାଁକୁ ଆସିଛୁ, ସରପ୍ରାଇଜଟା ହେଉଛି ଆମେ ଗାଁକୁ ଆସିଛୁ।
ହଉ, ବସ ବସ, ଯିବା। ଗୁଗୁ, ଅଜା ବଢିଆ ଜାଗାକୁ ଆଣିଛନ୍ତି। ହଁ, ଅଜା ବଢିଆ ଜାଗାକୁ ଆଣିଛନ୍ତି, ଆମେ ବଢିଆ ଜାଗାକୁ ଆସିଛେ। ହଁ, ଚାଲିଛି ମୋର।
ଏବେ ଆମର ଚିଲିକାର ମାଛ ଦେଖାଯାଉଛି।
ଆଜି ସଣ୍ଡେ, ସଣ୍ଡେ କରିଦଉଛି।
ତ ଏଇଠି ଦେଖନ୍ତୁ, ଅଜା ଆଉ ମାମା ଦେଖନ୍ତୁ, ମାଛ ବାଲି କାଟୁଛି। ଏଇଟା ମାଛ ବାଲି କାଟିବ, ଖାଲି କାଟିବ, ବିକ୍ରି କରିବନି। ଇଏ ଖାଲି କାଟିବ। ଗୋଟା ଦେବେ ମାନେ ଗୋଟା ଦେବେ ମାନେ ମାଛ ବାଲା, ଇଏ ମାଛ ବାଲି, ଇଏ କାଟିବ, ଇଏ କାଟିବ ଖାଲି, ହେଲା।
ଏଠି ଦେଖିପାରୁଥିବେ, ମାଛ କଟା ଚାଲିଛି। ଆଜି ସଣ୍ଡେ, ତା ସହିତ ରାକ୍ଷୀ ପୂର୍ଣ୍ଣିମା ବି।
ଏଇଟା କଣ?
ସେଇଟା କାଉନ୍ଦା, କାଉନ୍ଦା କୁଣ୍ଡଳ। ସେଇଟା ବଡ଼ ବଡ଼ କଣ୍ଟିଆ, ସେଇଟା କାଉନ୍ଦା।
ଆରେ ମାମା, କଳା କଳା
ଆରେ ରହ।
ନା କଣ ଗୋଟେ?
ସେ ଚିହ୍ନିବା ପଢୁଛି ଯେ ସିଙ୍ଗି ସିଙ୍ଗି ମାଛ। ହଁ, ସେ କହୁଛି ଯେ ମାମା ସେଇଟା ବୋଲି, ମୁଁ କହୁଛି ଏଇଟା କାଉନ୍ଦା।
ଇଆଡ଼େ ପଡ଼ିଯିବ। ଏବେ ଆମର ରେଡି ହେଇସାରିଲାଣି ମାମା।
ଆମର ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଛ ନା?
ହେଇଠି ବାଘ ମାମା।
ଆଗେ ଚଲେଇ।
ହାଏ।
ଏ ଏବେ ସମସ୍ତଙ୍କୁ ବୁଲା, ସମସ୍ତେ ହାଇ କରିବେ, ତାପରେ ଆମେ ଦୀପ ଲଗେଇବା।
ଚାଲେ।
ବସିବୁ।
ଗରମ ଖରା।
ହାଇ କରିଦିଅ ବାବା, ହାଇ କରିଦିଅ।
ହଳଦୀ ଟିକେ ଗୋଳେଇ ବୋଉ,
ଆମେ ଯାଉଛେ ଚାଲି ଚାଲିକି।
ଅଜା, ଟିକେ ମୁହଁଟା ଦେଖେଇଲ।
ହେଇଟି କଣ
ଚାଉଳ ଟିକେ ହଳଦୀ ଟିକେ।
ହାଇ କରିଦିଅ, ହାଇ।
ଦେଖୁଛ ବର୍ଷା ସେ ସମୟକୁ ଆସିବାକୁ
ଚାଉଳ ସେବେ ଗୋଟେ ଚାଉଳ ଥୁଆ ହେଇଛି, ଅରୁଆ ଚାଉଳ।
I high କରିଦିଅ, ହାଇ କରିଦିଅ।
ଶୂନ୍ୟକୁ ମୁଁ ଯୋଉ ଚାଲିକି ଆସିବି
ହାଏ ଆଏ।
ଚାଲେ।
ସୁନାମକୁ ଆଉ ଦେଖିବି ମତେ ଦେଖିବା।
ଚାଲ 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 ଚାଲ।
ଏବେ ମୋର ରାକ୍ଷୀ ପାଇଁ ସଜ ହେଇଯାଇଛି, ଥାଳି ମୁଁ ରେଡି କରିଦେଇଛି। ଏବେ ଯାଉଛି ରାକ୍ଷୀ ବାନ୍ଧିବି। ଆସନ୍ତୁ ଦେଖିବେ ମୁଁ କେମିତି ରାକ୍ଷୀ ବାନ୍ଧୁଛି, ଆସନ୍ତୁ। ଏବେ ବୋଉ ରାକ୍ଷୀ ବାନ୍ଧିବ ମାମୁଁଙ୍କ ହାତରେ, ତାପରେ ଯାଇକି ମୁଁ ରାକ୍ଷୀ ବନ୍ଧା।
ପଶ୍ଚିମ ଖାଇଲେ ହବ।
ହୁଳହୁଳି ଟିକେ ପକାଅ। ଆମ ପିସା ତ ଭଲ ପକଉଛନ୍ତି, ଆଉ ପକାଅ। ପିସା ପକାଅ।
ନା। ଆଉ କଣ? କାନ ସାଂସ୍କୃତିକ ଦଶମୀ କୋଭାକ୍ସିନ ଦେଇଥିଲ?
ତେବେ
ଆମେ କିଛି ନାହିଁ ବାବୁ ବୁଲି ଭଲସେ ଧର
କାଇଁ କାନ ତ କିଛି ନାହିଁ ନା।
ନବୁ
ଓହୋ।
ତେବେ ମାମା ମାମୁକୁ ରାକ୍ଷୀ ବାନ୍ଧୁଛି। ମାମା ତାକୁ ଚାଉଳ ପକେଇଲେ କଣ ଥିଲା, ଚାଉଳ ମୁଠାରେ ଆଣିକି ପକେଇ ଦେଇଥାନ୍ତେ, କୁଡ଼ାହୁଡ଼ି ସରିଥାନ୍ତେ। ହେଇଟି ଏବେ ମୁଁ ମାମାକୁ ମଜେଦାର ଦେବି। ହେରି ଧୀର ଭରେ ଜଗତି ଭରେ।
ଚାଉଳ ଟିକେ ତାପରେ ଲଗେଇ।
ହେଇଠି ଏଇଠି ଦି ଜଣ ଆଗ ବସିଛନ୍ତି। ଗୋଟେ ଆଈ ବାନ୍ଧିଲା, ତାପରେ ମାମୁଁ ବାନ୍ଧିଲା। ଚୁନା ଆଉଛି। ଲେ ଲେ ଲେ।
ହଉ, ବୁଲୁ ଆସେ।
ଅଜା, କି ହୁଳହୁଳି ମାରୁଛ? ଆଉଥରେ ମାରିଲା, ଆଉଥରେ ମାରିଲା, ଆଉଥରେ ମାର।
ଦୀପ ବାନ୍ଧେ।
ଇଆଡ଼ିକି। ହଁ, ବୁଲେଇ ଦଉନୁ ତୁ, ଡେଣାଟା ବୁଲେଇ ଦେ। ହଁ, ତୁ ଆଗ ଫାସ କରେ।
ବନ୍ଧା ଆସୁନି।
ହଁ, ଚାଲ, ଧରଲୁ ଧରଲୁ ବାବୁ।
ଥରୁଛୁ ମାନେ।
ଆସୁନି।
ହଁ, ବନ୍ଧା।
ଏଇଠି ଏଇଠି ଦେଖ ବା।
ହେଇଟି।
ଆଉ ମିଠା ଟିକେ ଖୁଆଇ ଦେ। ଦୀପ ଟିକେ।
ସେଉ ଖାଇବୁ ନା କଣ ବରଫ?
ତୁ ଯାହା ଖୁଆଇବୁ।
ତୋର ଯାହା
ତୁ କୋଉଟା ଖାଇବୁ କହ, ତତେ ମୁଁ ଖୁଆଇବି।
ମୁଁ ଖାଇବିନି ମୁଁ।
ଯାଇକି କୁଆଡ଼େ ବୁଲି ବୁଲିକି ଗାଡ଼ି ନେଇକି ତମ ଘରଠୁ କୁଆଡ଼େ ଆସିଲା, ଏଇ ଆସିକି ଯାଇକି ଘରେ ପହଞ୍ଚିଲା। କହିଲା, କୁଆଡ଼େ
ହୁଳହୁଳି ପକାଲ।
କି ହସ ଲାଗୁଛି।
ଏବେ ମୋର ଫାଇନାଲି ରାକ୍ଷୀ ବନ୍ଧା ସରିଯାଇଛି। ଆଉ ମିଠା ଭଲ ଲାଗୁଛି ତ?
ହେଲେ ଏବେ ଯୋଉ ଭିଡି।
ଇଏ କହିଥିଲା ମୋତେ ସନ୍ଦେଶ ଆଣିବା ପାଇଁ, ପେଡ଼ା ଆଣିବା ପାଇଁ, ମୁଁ ଆଣିଦେଇଛି। ଆଉ ଏଇ ଦେଖନ୍ତୁ ଖାଉଛି, ଭଲ ଲାଗୁଛି। ଆଜି ପାଇଁ ଗାଇସ୍ ଏତିକି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ ଏବଂ ସେୟାର ମଧ୍ୟ କରିବେ।